ଗଞ୍ଜାମ ଜିଲ୍ଲା ମା ତାରାତାରିଣୀ ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱ ଖାଲି ସ୍ଥାନରେ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ 300ରୁ ଉର୍ଦ୍ଧ୍ୱ ବଟବୃକ୍ଷ ବୃକ୍ଷରୋପଣ କରାଯାଇଛି। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଏହି ଅବସରରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା, ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ସାହୁ ପଟ୍ଟନାୟକ, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ରାସ୍ତାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଏହା ସହିତ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ ଅନେକ ଜୀବନ ବୋଲି ଅନେକ ନାରା ଦେଇ ଲୋକଙ୍କୁ ବୃକ୍ଷର ରକ୍ଷଣାବେକ୍ଷଣ ଉପରେ ସଚେତନତା କରାଇଥିଲେ।
ଯାହା ଆମର ଗଛ ଲଗେଇବାକୁ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଗଛ ହେଲା ଜୀବନ। ଆମର ଗଛ ପାଇଁ ମୁଖ୍ୟମନ୍ତ୍ରୀଙ୍କର ହେଲେ ବହୁତ ଆଗ୍ରହ। ସାରା ଓଡ଼ିଶାବାସୀମାନଙ୍କର ଗଛ ହେଲା ଜୀବନ। ଗଛ ନଥିଲେ କୌଣସି ଆମେ କରିପାରିବା ନାହିଁ। ପବନ ନାହିଁ, ପାଣି ନାହିଁ, ଫସଲ ନାହିଁ, କିଛି ତ କରିପାରିବା। ସେଥିପାଇଁ ଗଛ ଆମର ହେଲା ଜୀବନ। ତାଙ୍କର ପାଟି ନାହିଁ, ତୁଣ୍ଡ ନାହିଁ, କିଛି ନାହିଁ। ଖାଇବାକୁ ଦିଅ କି ଆଜି ମୋତେ ମାରନ କି ହାଣନ କି କିଛି ବେଲିଆନି। ନିଜକୁ ନିଜେ ଆମେ ତାକୁ ଜାଗ୍ରତ କରିବା। ଆମ ଛୁଆଟିକି ଯେଉଁ ପ୍ରକାର ଜାଗ୍ରତ କରୁଛନ୍ତି 5 ବର୍ଷ, ଗଛକୁ ହେଲେ ସେମିତି ଆମେ 5 ବର୍ଷ ସୁସ୍ଥରେ ରଖିବା। ତା ଗଛ ମୂଳୁ ଘାସ କାଢ଼ିବା, ନଈ କାଢ଼ିବା, ତାକୁ ଆମେ ଜାଗ୍ରତ ଭାବରେ ବଢ଼େଇଲେ ଗଛ ଆମର ଜୀବନ ସୁରକ୍ଷା ଦେଇପାରିବ। ଆସ ଭଉଣୀ ଯେଉଁଠି ଥାଏ ବା ଯିବେ, ସରବେ ଆଜି ଶପଥ ନେଇ ଲଗାଇବା ଗଛଟିଏ। ଗୋଟିଏ ଗଛ ବଞ୍ଚି ରହିଲେ ଫଳ ତ କୋଟିଏ ମିଳେ। ଗଛରୁ ପାଇ ଆହାର କେହି ଭୋକେ ମରିବାନି ତିଳେ। ଗଛ ଆମରି ଜୀବନ ଲାଗି ତାହାରି ଜୀବନ ଦିଏ। ଗଛ ଆମରି ସବୁ କ୍ଷେତ୍ରରେ ସବୁ ସାହାଯ୍ୟ କରେ। ଜଙ୍ଗଲ ଗଢ଼ି ତୋଳିବା ପାଇଁ ହେଳା କରିବାନି କିଏ। ଗଛ ତ ଦିଏ ସରଗ ସୁଖ ଆମରି ଜୀବନ ପାଇଁ। ଗଛର ସେବା କରିବା ମିଶି ଆସ ଭଉଣୀ ଭାଇ।